ଉତ୍ତର କେରଳର ମଲପ୍ପୁରମ ଜିଲ୍ଲାରେ ହୀନ ମାନସିକତାର ପରିଚୟ ଦେବା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦୃଶ୍ୟଟି ଅତ୍ୟନ୍ତ ହୃଦୟ ବିଦାରକ ଓ ଆଶ୍ଚର୍ଯ୍ୟଜନକ ମଧ୍ୟ। ଏଠାରେ କିଛି ଲୋକ ଏକ ଗର୍ଭବତୀ ହାତୀକୁ ବିସ୍ଫୋରକ ଭର୍ତ୍ତି ସପୁରୀ ଖୁଆଇ ଦେଇଥିଲେ। ନିରୀହ ହାତୀଟି ଶେଷରେ ମରିଯିବା ପାଇଁ ଯାଇ ନଦୀରେ ଛିଡ଼ା ହୋଇ ରହିଲା। ମାମଲାଟି ଥିଲା ଗତ ଗୁରୁବାର ଦିନର। ପାଣିରେ ଛିଡ଼ା ହୋଇ ରହିବା ପରେ ଗତ ଶନିବାର ଦିନ ହାତୀର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ପ୍ରଶ୍ନ ଛିଡ଼ା ହୋଇଛି। ମାଈ ହାତୀଟି ଭୋକିଲା ଥିଲା। ସେ ଖାଦ୍ୟ ପାଇଁ ଏପଟ ସେପଟ ବୁଲୁଥିଲା। ମେ 25 ତାରିଖରେ ଜଙ୍ଗଲ ନିକଟସ୍ଥ ଏକ ଗାଁରେ ପହଞ୍ଚିଥିଲା। ହାତୀଟି ଗର୍ଭବତୀ ଥିଲା। କିଛି ଲୋକ ହାତୀକୁ ବିସ୍ଫୋରକ ଭର୍ତ୍ତି ସପୁରୀ ଖୁଆଇ ଦେଇଥିଲେ। ସପୁରୀ ଖାଇବା କ୍ଷଣି ହାତୀର ମୁହଁରେ ବିସ୍ଫୋରଣ ହୋଇଥିଲା। ଫଳରେ ହାତୀର ମୁହଁ ଫାଟି ଯାଇଥିଲା ଓ ଏହାର ଦାନ୍ତ ଭାଙ୍ଗି ଯାଇଥିଲା। ହାତୀଟି କିଛି ସମୟ ଯନ୍ତ୍ରଣାରେ ଛଟପଟ ହେଲା। ସେ କିଛି ବୁଝି ନପାରିଥିଲା ଯେ ତା ସହିତ କ'ଣ ହେଉଛି। ସେ ଯନ୍ତ୍ରଣାରେ ଛଟପଟ ହୋଇ ଯାଇ ବେଲିୟର ନଦୀରେ ଛିଡ଼ା ହୋଇ ରହିଥିଲା। ନିଜ ଯନ୍ତ୍ରଣା କମ୍ କରିବା ପାଇଁ ସେ ବାରମ୍ବାର ପାଣି ପିଉଥିଲା। ଯନ୍ତ୍ରଣା ଏତେ ଅଧିକ ଥିଲା ଯେ ସେ ଆଶ୍ୱସ୍ତି ପାଇବା ପାଇଁ 3 ଦିନ ଯାଏ ପାଣିରେ ଛିଡ଼ା ହୋଇ ରହିଲା। ହେଲେ କେହି ମଧ୍ୟ ତାକୁ ପାଣିରୁ ବାହାର କରିନଥିଲେ କି ତାର ଚିକିତ୍ସା କରିନଥିଲେ। ପାଣିରେ ଛିଡ଼ା ହୋଇ ସେ ବାରମ୍ବାର ନିଜ ଶୁଣ୍ଢକୁ ପାଣିରେ ବୁଡ଼ାଇ ରଖୁଥିଲା। ଶେଷରେ ସେ ଜୀବନ ଯୁଦ୍ଧ ହାରିଯାଇଥିଲା ଶନିବାର ଦିନ। ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଲୋକ ଅସନ୍ତୋଷ ଜାହିର କରିଛନ୍ତି।